ଆସିଲା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ। ଆକ୍ରମଣ ପାଇଁ ଆଦେଶ ଦେଇଛନ୍ତି ପୁଟିନ। ୟୁକ୍ରେନ ଆଡ଼କୁ ଯାଉଛି ଯୁଦ୍ଧର ଟ୍ୟାଙ୍କ। ତେବେ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଆଦେଶ ଦେଇଛନ୍ତି ଓ ଏଥିପାଇଁ ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ୟୁକ୍ରେନ ଆଡ଼କୁ ଯାଉଛି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ଦାବି କରିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏହାର ଦୃଢ଼ ପ୍ରମାଣ ପାଇଛି ଯେ ୟୁକ୍ରେନ ସୀମାରେ ଅବସ୍ଥାପିତ ରୁଷ ସୈନ୍ୟମାନେ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ପାଇଛନ୍ତି। ନ୍ୟୁଜ୍ ରିପୋର୍ଟରେ ଏହି ବିଷୟଗୁଡ଼ିକ କୁହାଯାଉଛି। ରବିବାର ସିବିଏସ୍ଇ ନ୍ୟୁଜ୍ ରିପୋର୍ଟ କହିଛି ଯେ ସମ୍ଭାବ୍ୟ ଆକ୍ରମଣ ପାଇଁ କ୍ରେମଲିନ୍ ନିଜର 1.5 ମିଲିୟନ କମାଣ୍ଡୋଙ୍କୁ ନିର୍ଦ୍ଦେଶ ଦେଇଛି। ନ୍ୟୁୟର୍କ ଟାଇମ୍ସ ମଧ୍ୟ ରିପୋର୍ଟ କରିଛି ଯେ କ୍ରେମଲିନ୍ ଏହି ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛି। ଖବରକାଗଜ ରିପୋର୍ଟ କରିଛି ଯେ ଗୁଇନ୍ଦା ରିପୋର୍ଟ ଆଧାରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ସପ୍ତାହରେ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସିବିଏସ୍ଇ ନ୍ୟୁଜ୍କୁ କହିଛନ୍ତି ଯେ ବାଇଡେନ୍ ପ୍ରଶାସନ ମନେ କରୁଛି ଯେ ରୁଷ ନିଜର ଯୁଦ୍ଧ ଯୋଜନା ସହିତ ଆଗକୁ ବଢୁଛି। ଅନ୍ୟପଟେ ରୁଷ ରବିବାର ୟୁକ୍ରେନ ଉତ୍ତର ସୀମା ନିକଟରେ ସାମରିକ ଅଭ୍ୟାସକୁ ବିସ୍ତାର କରିଛି। ଏହି ସହିତ ପୂର୍ବ ୟୁକ୍ରେନରେ ସୈନିକ ଓ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ଆକ୍ରମଣର ସମ୍ଭାବନା ବଢ଼ିଛି। ୟୁକ୍ରେନ ଉପରେ ତିକ୍ତତା ବୃଦ୍ଧି ଯୋଗୁଁ ବେଲାରୁଷର ପ୍ରତିରକ୍ଷା ମନ୍ତ୍ରୀ ଭିକ୍ଟର ଖ୍ରେନିନ୍ କହିଛନ୍ତି ଯେ ରୁଷର ସୈନ୍ୟଙ୍କ ସହ ତାଙ୍କ ଦେଶର ମିଳିତ ଅଭ୍ୟାସ ଜାରି ରହିବ। ତେବେ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଏହି ଅଭ୍ୟାସ ରବିବାର ଦିନ ଶେଷ ହେବ। ଏହି ଅଭ୍ୟାସ ପାଇଁ ବହୁ ସଂଖ୍ୟକ ରୁଷ ସୈନିକ ବେଲାରୁଷକୁ ଆସିଛନ୍ତି। ୟୁକ୍ରେନର ଉତ୍ତର ସୀମାରେ ବେଲାରୁଷ ଅବସ୍ଥିତ। ରୁଷ ସୈନିକଙ୍କ ଉପସ୍ଥିତରେ କିଭ୍ରେ ପ୍ରବେଶ କରିପାରିଛି। ଶନିବାର ରୁଷ ପଡ଼ୋଶୀ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ଓ ପାରମ୍ପରିକ ଯୁଦ୍ଧାଭ୍ୟାସ କରିଥିଲା। କଳାସାଗର ଉପକୂଳ ନିକଟରେ ରୁଷର ନୌସେନା ଏହି ଅଭିଯାନରେ ମଧ୍ୟ ଭାଗ ନେଇଥିଲା। ତେବେ ଆମେରିକା ଓ ଅନେକ ୟୁରୋପୀୟ ଦେଶ ଭୟ ପ୍ରକଟ କରିଛନ୍ତି ଯେ ରୁଷ ଆକ୍ରମଣ ପାଇଁ ବାହାନା ଖୋଜୁଛି। ପାଶ୍ଚାତ୍ୟ ଦେଶମାନେ ମଧ୍ୟ ଆକ୍ରମଣ ଘଟଣାରେ ତୁରନ୍ତ ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ ଦେଇଛନ୍ତି। ଏହି ସଙ୍କଟର ସମାଧାନ ପାଇଁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଶନିବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଜେଲେନ୍ସ୍କି ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି କ'ଣ ଚାହୁଁଛନ୍ତି ମୁଁ ନିଜେ ଜାଣିନାହିଁ, ତେଣୁ ତାଙ୍କୁ ଭେଟିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର କହିଛନ୍ତି ଯେ ସେ ନିଶ୍ଚିନ୍ତ ଯେ ରୁଷର ରାଷ୍ଟ୍ରପତି ପୁଟିନ ୟୁକ୍ରେନ ଓ ରାଜଧାନୀର କିଭ୍ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକାର ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ୟୁକ୍ରେନ ସୀମାରେ ମୁତୟନ ପ୍ରାୟ 40ରୁ 50% ସୁରକ୍ଷା ବାହିନୀ ସୀମା ନିକଟରେ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି। ତେବେ ଏଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ୟୁକ୍ରେନ ଏବଂ ରୁଷର ସମ୍ଭାବ୍ୟ ଯୁଦ୍ଧକୁ ନେଇ ଆକ୍ରମଣ ପାଇଁ ଏବେ ଆଦେଶ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଆଡ଼କୁ ଯୁଦ୍ଧ ଟ୍ୟାଙ୍କ ମଧ୍ୟ ଆଗେଇ ଚାଲିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।